ଜେଏସ୍ଡବ୍ଲ୍ୟୁ ବିପିସିଏଲ୍ ପକ୍ଷରୁ ସମ୍ବଲପୁର ସହରରେ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ କାର୍ଯ୍ୟକ୍ରମ ଆୟୋଜିତ ହୋଇ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତା ସହିତ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ବର୍ଗ ବି ସାମିଲ ହୋଇଥିଲେ। ସ୍ଥାନୀୟ କମିଶନର କଲୋନୀ ପଡ଼ିଆରୁ ୱାକାଥନ ଆରମ୍ଭ ହୋଇ ପ୍ରାୟ 6 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା। ଏଥିରେ ଅନ୍ତର୍ଜାତୀୟ ହକି ଖେଳାଳି ନୀଳିମା ମିଞ୍ଜ ସାମିଲ ହୋଇ ଯୁବକ ଯୁବତୀମାନେ କିପରି ନିଜକୁ ଫିଟ୍ ରଖିବେ ସେ ନେଇ ଉଦ୍ବୋଧନ ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ପ୍ରତିଯୋଗୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
इसी प्रक्रिया में हम अभी फर्स्ट पोजीशन।
आज आज़ादी के अमृत महोत्सव पे हम लोगों ने, कंपनी ने ये प्रोग्राम रखा है। ये प्रोग्राम हमारी कंपनी की तरफ से ना केवल संबलपुर पे, बट जहाँ पे भी हमारे प्लांट्स हैं, सभी जगह पे रखा गया है ये।
ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ, ଯେଉଁଟାକି ସ୍ୱଚ୍ଛ ଭାରତର ସଚେତନତା ହଉ କିମ୍ବା ଯୁବକମାନଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ ହଉ, ଆତ୍ମନିର୍ଭରଶୀଳ କେମିତି ହେଇପାରିବେ।
ଆଜିରୁ ଯୋଉ ଆମର ସମାଗମ ହେଇଛି, ଏଟାକୁ ଦେଖିକି ଲାଗୁଛି ଯେ ଲୋକଙ୍କର ମଧ୍ୟରେ ବହୁତ ଉତ୍ସାହ ଅଛି। ଆଉ ଏଇ ଯୋଉ ଆଜାଦି କା ଅମୃତ ମହୋତ୍ସବରୁ ଉପଲକ୍ଷେ ଯୋଉ ଜେଏସ୍ଡବ୍ଲ୍ୟୁ ଅର୍ଗାନାଇଜ କରୁଛନ୍ତି ୱାକାଥନଟା, ସେଟାରୁ ଆମେ ସ୍ୱାଗତ କରୁଛୁ।
ଜେଏସ୍ଡବ୍ଲ୍ୟୁ ଏତେ ଅର୍ଗାନାଇଜ କରିଛନ୍ ଆଉ ଦେଖିକି ଏତେ ଭଲ ଲାଗୁଛି। ଆଉ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି କରିଛନ୍ତି, ଏତେ ସଂଖ୍ୟାରେ ସମସ୍ତେ ଆସିଛନ୍ତି।